ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ଆମ୍ବୁଲ ଦିଆ ଭେଣ୍ଡି ବେସରର ରେସିପି ନେଇକି ଆସିଛି। ପୁରା ଗାଁ ଷ୍ଟାଇଲରେ ଆଜି ଆମେ ଆକୁ ବନେଇବା। ଆପଣ ଏଇ ରେସିପିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ସୋରିଷ, ଜିରା, ଧଳା ସୋରିଷ, ଶୁଖିଲା ଲଙ୍କା ଆଉ କିଛି ରସୁଣକୁ ନେବା। ଦେଖନ୍ତୁ, ଏଠି ଆର ଗ୍ରାଇଣ୍ଡ କରିକି ଆର ପେଷ୍ଟ ବନେଇକି ରଖି ନେଇଛି। ନେକ୍ସଟ ପ୍ରୋସେସ୍ ଏବେ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡିକୁ ଏମିତି ଲମ୍ବା ଲମ୍ବା କରିକି ଟିକେ ବଡ଼ ବଡ଼ ସାଇଜ୍ର ମୁଁ କାଟିକି ରଖିନେଇଛି। ଧୋଇକି ୟାକୁ ପୁରା ଭଲସେ ସଫା କରିକି କାଟିଛି। ଏବେ ଏଥିରେ ଭେଣ୍ଡିକୁ ଦେଇକି ଆକୁ ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଆକୁ ଏମିତି ଟିକେ ଏଠି ଘାଣ୍ଟି ନେବା। ଆକୁ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ହିଁ ଭାଜିବେ, ଆକୁ ଘୋଡ଼େଇବେନି, ଖୋଲାରେ ଭାଜିବେ। ଦେନ୍ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ଆପଣ ଆକୁ ବାହାର କରିନେବେ। ଦେଖନ୍ତୁ, 10 ମିନିଟ୍ ପରେ ଆକୁ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜିଛି ଆଉ ଏଇଠି ଆମର ଭେଣ୍ଡି ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଏସବୁ ଗୁଡ଼ାକ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ସବୁଗୁଡ଼ାକ ଭେଣ୍ଡିକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଦେଇଦେବା। ଏଠି ଆଳୁକୁ ବି ଏମିତି ଲମ୍ବା ଲମ୍ବା କରିକି ଧୋଇକି କାଟିକି ରଖି ନେଇଥିଲି, ତାକୁ ବି ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସବୁଗୁଡ଼ାକ ଆଳୁକୁ ବି ପ୍ଲେଟ୍କୁ ବାହାର କରି ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ଆଳୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସେମ୍ ପ୍ୟାନ୍ରେ ଆମେ ୟାକୁ ତରକାରୀ ବନେଇବା। ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ତେଲ ଭଲସେ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଜିରା ଆଉ ସୋରିଷ ଦେଇକି ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ପିଆଜକୁ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେବା। ପିଆଜକୁ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ପୁରା ଭଲ ଭାବରେ ଆମର ଭାଜି ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ଆମେ ମସଲାକୁ। ଯେଉଁ ମସଲାକୁ ଆମେ ବନେଇକି ରଖିଥିଲେ, ତାକୁ ଦେଇଦେବା। ଏଥିରେ ଆମେ ସୋରିଷ ଯେହେତୁ ଦେଇଛେ, ତ ଆକୁ ବେଶୀ କଷିବେନି, ଅଳ୍ପ ଟିକେ କଷିବେ। ଯେଉଁ ପର୍ଯ୍ୟନ୍ତ ତାର ଟିକେ ରାଗିଣିଆ ଫ୍ଲେଭରକୁ ପଳେଇବ, ସେ ପର୍ଯ୍ୟନ୍ତ ଆପଣ ଆକୁ କଷିବେ। ଆଉ ଯଦି ବେଶୀ କଷିବେ, ଆମେ ଯେହେତୁ ସୋରିଷ ଦେଇଛେ, ତାହେଲେ ସିଏ ପିତା ହେଇଯିବ। ଏମିତି ଟିକେ ମିଶାଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଉ ଭଲ ଭାବରେ ପୁଣି ଥରେ ସବୁକୁ ଏଠି ମିଶାଇ ନେଉଛି। ଏମିତି ଆକୁ ଏବେ ଫୁଟି ହେବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ମସଲାରୁ ପୁରା ଭଲ ଭାବରେ ତେଲ ଛାଡ଼ିଲାଣି ଆଉ ମସଲାରେ ଯେଉଁ ଏକ୍ସଟ୍ରା ପାଣି ଥିଲା, ସେସବୁ ଭଲସେ ଶୁଖି ବି ଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋକୁ। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆମେ ଏଥିରେ ଆମ୍ବୁଲ ଆଡ଼୍ କରିବା, ତ ତା ଅନୁସାରେ ଆପଣ ଏଠି ଟମାଟୋକୁ ଦେବେ। ଏଠି ସବୁଗୁଡ଼ାକ ମୁଁ ଭଲ ଭାବରେ ଏମିତି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଯେଉଁ ମସଲାର ପାଣି ଥିଲା, ତାକୁ ମୁଁ ଦେଇଦେଉଛି, ତାକି ଟମାଟୋ ଟିକେ ଭଲ ଭାବରେ ଏଠି ସିଝିଯିବ। ଦେଇକି ୟାକୁ ଏମିତି ଆଉ ଟିକେ ଭଲ ଭାବରେ ଏଠି ଘାଣ୍ଟି ନେଉଛି। ଏଠି ୟାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ଆଉ ଥରେ ଏମିତି ୟାକୁ ଟିକେ ଘାଣ୍ଟି ନେଉଛି। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଦେଇକି ପୁରା ଭଲ ଭାବରେ ମସଲା ସହିତ ଏଠି ଆମେ ମିଶାଇ ନେବା। ଭେଣ୍ଡି ଅପେକ୍ଷା ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆପଣ ପ୍ରଥମେ ଆଳୁକୁ ପକାଇବେ, ତାକୁ ପୁରା ଭଲ ଭାବରେ ସିଝେଇ ନେବେ, ଦେନ୍ ଆମେ ଭେଣ୍ଡିକୁ ଆଡ଼୍ କରିବା। ଏଠି ଆଳୁକୁ ଦେଇକି ଭଲ ଭାବରେ ମୁଁ ମିଶାଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଦେଇକି ୟାକୁ ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଏଠି ଦେଖନ୍ତୁ, ଏଠି ୟାକୁ ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କ'ଣ କରିବା, କଭର୍ କରିକି ପ୍ରାୟ 2ରୁ 3 ମିନିଟ୍ ପାଇଁ ଏମିତି କଷି ହେବା ପାଇଁ ଆକୁ ଘୋଡ଼େଇକି ଛାଡ଼ି ନେବା। 3 ମିନିଟ୍ ଏଠି ଆମର ହେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ଆଳୁ ଏଠି ପୁରା ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ ମିନିଟ୍ ଏମିତି ୟାକୁ ମୁଁ ଘାଣ୍ଟି ନେଲି। ଏବେ ଏଥିରେ ଆମେ ଆଡ଼୍ କରିବା ଗ୍ରେଭି ପାଇଁ ପାଣିକୁ। ଏଥିରେ ମୁଁ ପୁରା ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ନେବେ ଆଉ ଗରମ ପାଣି ଦେବେ। ଗରମ ପାଣି ଦେବା ଦ୍ୱାରା ଆପଣ ଯେଉଁ କଲର୍ ଆସିଥିବ, ସେଇ କଲର୍ଟା ହିଁ ରହିବ। ଆକୁ ଏବେ କଭର୍ କରିକି ବଏଲ୍ ହେବା ପାଇଁ ଛାଡ଼ିନେଲି। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଆମର ଗ୍ରେଭିରେ ବଏଲ୍ ଆସିଗଲାଣି ଆଉ ଆଳୁ ଆମର ଏଠି ପୁରା 80% କୁକ୍ ହେଇଗଲାଣି। ଏବେ ଆକୁ ଏମିତି ଘାଣ୍ଟିକି ବର୍ତ୍ତମାନ ଏଥିରେ ଆଡ଼୍ କରିନେବା ଭାଜିକି ରଖିଥିବା ଭେଣ୍ଡିକୁ ଆଉ ଭଲ ଭାବରେ ଏଠି ମିଶାଇ ନେବା।
ଦେଖନ୍ତୁ, ଏଠି ଭେଣ୍ଡିକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଆମ୍ବୁଲକୁ। ଆମ୍ବୁଲକୁ ମୁଁ ପାଣିରେ ଟିକେ ଟାଇମ୍ ପାଇଁ ଭିଜେଇକି ରଖିନେଇଥିଲି। ୟାକୁ ଧୋଇକି ସଫା କରିକି ଏଥିରେ ଦେଇଦେବା। ଆମ୍ବୁଲକୁ ଦେଇସାରିଲା ପରେ ଟିକେ ଏମିତି ହାଫ୍ ମିନିଟ୍ ଖଣ୍ଡେ ମିଶାଇ ନେବେ। ଦେନ୍ ଆକୁ କଭର୍ କରିକି ଆଉ 5ରୁ 7 ମିନିଟ୍ ପାଇଁ ଆକୁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଏଠି ତରକାରୀ ବନିକି ପୁରା ରେଡ଼ି ହେଇଗଲାଣି। ଗ୍ରେଭିର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ ଆଉ କଲର୍ ବି ବହୁତ ଭଲ ଆସିଛି। ଆମ୍ବୁଲର ଫ୍ଲେଭର୍ ବି ଆସିଯାଇଛି ଆଉ ଭେଣ୍ଡି ଭଲସେ ବି ସିଝିଯାଇଛି। ଦେଖିବାକୁ ଯେତିକି କଲରଫୁଲ୍ ଦେଖାଯାଉଛି, ଖାଇଲେ ତାଠୁ ଅଧିକ ଟେଷ୍ଟ ଲାଗିଥାଏ। ଆପଣ ଏଇ ଆମ୍ବୁଲ ଦିଆ ଭେଣ୍ଡି ବେସର ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.